ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅଧୀନସ୍ଥ ନୁସାଡିହି ଗ୍ରାମ ପଞ୍ଚାୟତରେ ଜଳ ସଙ୍କଟ, ଯାହାକି ପ୍ରାୟ 1 କିଲୋମିଟର ଦୂରରେ ପିଇବା ପାଣି ଆଣି ବହୁତ କଷ୍ଟରେ ଚଳୁଛନ୍ତି। ଆଗେ ସ୍କୁଲମାନଙ୍କରେ ନଳକୂପରେ ଜଳ ଆଣି ପିଉଥିଲେ। ଏଣୁ ଶିକ୍ଷକମାନେ ଛୁଆମାନଙ୍କ ଅସୁବିଧା ହେବ ବୋଲି ଗ୍ରାମବାସୀମାନଙ୍କୁ ଜଳ ନେବା ପାଇଁ ସିଧାସଳଖ ମନା କରିଦେଇଥିଲେ। ଏହି ଜଳ ସଙ୍କଟ ବିଷୟରେ ବିଡିଓ, ସରପଞ୍ଚ, ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ଲିଖିତ ଅଭିଯୋଗ କଲାପରେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଗ୍ରାମବାସୀ ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ଭୋଟ ବର୍ଜନ କରିବେ ବୋଲି ନୁସାଡିହି ଗ୍ରାମବାସୀ ଚେତାବନୀ ଦେଇଛନ୍ତି ଏବଂ ଆଗାମୀ 2024 ନିର୍ବାଚନରେ ଠିଆ ହୋଇଥିବା ନେତା ମନ୍ତ୍ରୀମାନଙ୍କୁ ଗ୍ରାମ ଭିତରକୁ ପଶାଇ ଦେବେ ନାହିଁ ବୋଲି କହିଛନ୍ତି। ଯଦି ଗାଁ ଭିତରକୁ ଜବରଦସ୍ତି ପଶିବେ, ତାହେଲେ ପଚା ଅଣ୍ଡା, ଚପଲ, ଝାଡ଼ୁରେ ମାରିବେ ବୋଲି ଗ୍ରାମବାସୀମାନେ ପ୍ରତିଜ୍ଞାବଦ୍ଧ ହୋଇ ତ୍ରିବାର ସତ୍ୟ କରିଛନ୍ତି।
ମୋ ନାଁ ହେଉଛି ଗିରୀଶ ଚନ୍ଦ୍ର ହେମ୍ବ୍ରମ। ମୁଁ ହେଉଛି ନୁସାଡ଼ି ଗ୍ରାମ ବାସିନ୍ଦା। ଆରେ ଦୀର୍ଘ ଦିନ ହେଲା ଆମ ଗାଁରେ ମାନେ ଜଳ ସମସ୍ୟା ବହୁତ ଅଛି। ଯେମିତିକି ଟ୍ୟୁବୱେଲ୍ ବି ଭଲସେ କାମ କରୁନି, ଫେଲିଓର ଅଛି ବହୁତ ଗୁଡ଼ାଏ। ମା ଝିଅମାନେ ପ୍ରାୟ ହାଫ୍ ଏନ୍ କିଲୋମିଟର ଯାଆନ୍ତି ପାଣି ଆଣିବା ପାଇଁ କୂଅରୁ, ସେଟା ବି ଛାଣି ଛାଣିକି ଆଣନ୍ତି। ହେଲା, ବହୁତ ସମସ୍ୟା ଅଛି। ତାପରେ ଯେମିତିକି ଷ୍ଟ୍ରିଟ୍ ଲାଇଟ୍, ଗ୍ରାମରେ ସେମିତି ଲାଇଟ୍ ବି ଲଗା ହେଇନି। ମାନେ ରାତିରେ ମାନେ ପୁରା ଅନ୍ଧାରିଆ ରହୁଛି ଗ୍ରାମ। ପବ୍ଲିକ୍ ଟ୍ୟାପ୍ ବି ନାହିଁ।
ପୁରୁଷୋତ୍ତମ ପାତ୍ର, ନୋସାଡ଼ି। ଆଜ୍ଞା, ଆମର ଦୀର୍ଘ 2-3 ବର୍ଷ ହେଲା ପାଣିର ସମସ୍ୟା ବହୁତ ଖରାପ। ମାନେ ଆମେ ଇଆଡ଼ୁ ସିଆଡ଼ୁ ପାଣି ଜୁଟେଇ ଜାଟେଇ କରି ଆଣୁଛୁ, ହେଲେ ବି ଆମର ପାଣି ନି ହେଉନାହିଁ। ଆମକୁ ବିଡ଼ିଓ କହିଲେ ଯେ ପାଣି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲା, ଏ ନେତାମାନେ ହେନ ତେନ ମାନେ ସମସ୍ତେ କହୁଛନ୍ତି ଆସିକରି, ହଁ ଆଜ୍ଞା, ଆମେ ଦେବୁ। କିନ୍ତୁ ଆମର ଏଇ ଦୁଇ ତିନିଟା ପଞ୍ଚାୟତର ଛଅଟା ଥାଇ ଗ୍ରାମ ହେଲା, ତିନି ଚାରିଟା ଗାଁରେ ଆମେ ଆମର ଯଦି ନାଇଁ ହେଲା, ଆମର ଜଳ ହିଁ ଜୀବନ। ସେଥିପାଇଁ ଆମେ କହୁଛୁ, ଜଳ ନହେଲେ ଭୋଟ ନାହିଁ।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।